ଶୁଭ ମଧ୍ୟାହ୍ନ ପିଲାମାନେ। ଆଜି ହେଉଛି ତାରିଖ 10/1/2022, ଆଜି ସୋମବାର। ଆଜି ଅନଲାଇନ୍ କ୍ଲାସ୍ରେ ଆମେ ଶିଖିଲୁ ଅକ୍ଷର ଜ। ଚାଲ ଦେଖିବା କେମିତି ଲେଖାଯାଏ ଅକ୍ଷର ଜ। ଏହାକୁ କୁହାଯାଏ ଜ ବା ବଡ଼ ଜ। ଓକେ, ଆମେ ଆଗରୁ ବି ଆଉ ଗୋଟେ ଜ ପଢ଼ିଛୁ। ଏଇଠି ଅଛି ଦେଖ ପିଲାମାନେ, କ ଖ ଗ ଘ ଙ ଚ ଛ ଜ। ଜ ଏଇଟା ବି ଗୋଟେ ଜ। ଏଇଟା ହେଉଛି ଛୋଟ ଜ, ଆଉ ଆକୁ କୁହାଯାଏ ବଡ଼ ଜ। ଓକେ, ଏଇଟା ବଡ଼ ଜ, ଆର ସାଉଣ୍ଡଟା ଟିକେ ଲମ୍ବା ହେବ। ଓକେ, ସେଇଟା ଜ, ଏଇଟା ଜ ଜ। ଓକେ, ଆଗରୁ ଆମେ ଅକ୍ଷର ମ ପର୍ଯ୍ୟନ୍ତ ଶିଖିଥିଲୁ। ଆଜି ଶିଖିବା ଅକ୍ଷର ଜ ବା ବଡ଼ ଜ। ଓକେ, ଜରୁ ଜ, ଜ ଏଇଟା ହେଉଛି ଜ, ଗୋଟେ ଶସ୍ୟ। ଓକେ, ଜ, ଜ ଅ ଜ। ଚାଲ ଦେଖିବା କେମିତି ଲେଖାଯାଏ ଅକ୍ଷର ଜ। ଦେଖ, ଏଇଠି ଆମେ ଅନଲାଇନ୍ କ୍ଲାସ୍ରେ ଏଇଠି ଲେଖିଛୁ ଜ ଜ ଜ ଜ। ଏଇଠି ବି ଲେଖିଛୁ ଜ ଜ ଜ ଜ। ଏଇଠି ଦେଖ, ମୁଁ ଲେଖୁଛି କେମିତି ଲେଖାଯିବ ଅକ୍ଷର ଜ। ପ୍ରଥମେ ଗୋଟେ ସ୍ଲେଣ୍ଟିଂ ଲାଇନ୍, ତଳ ଲାଇନ୍ରୁ ମଝି ଲାଇନ୍କୁ। ଓକେ, ତଳୁ ଉପରକୁ ନେବ। ତାପରେ ଗୋଟେ ହାଫ୍ ସର୍କଲ୍ ତଳେ, ତଳ ଲାଇନ୍ ଭିତରେ, ପୁଣି ଉପର ଲାଇନ୍ରେ ଦୁଇଟା ଉପର ଲାଇନ୍ ଭିତରେ ଆଉ ଗୋଟେ ହାଫ୍ ସର୍କଲ୍, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍। ଓକେ, ସେଇଟା ହେଉଛି ଜ। ପୁଣି ଥରେ ଦେଖ, ସ୍ଲେଣ୍ଟିଂ ଲାଇନ୍ ତଳୁ ଆରମ୍ଭ କରିବା, ତଳ ଲାଇନ୍ରୁ ମଝି ଲାଇନ୍କୁ, ତାପରେ ଗୋଟେ ହାଫ୍ ସର୍କଲ୍, ପୁଣି ଉପରେ ଗୋଟେ ହାଫ୍ ସର୍କଲ୍, ପୁଣି ଷ୍ଟାଣ୍ଡିଂ ଲାଇନ୍। ଓକେ, ଜ ଏମିତି ଲେଖିବ ଜ। ଏବେ ଆମେ ନୋଟବୁକ୍ରେ ଲେଖିବା ଜ। ନୋଟବୁକ୍ରେ ଏଇଠି କହିବ ମାମାଙ୍କୁ, ଉପରେ ଲେଖିଦେବେ ଟର୍ମ 2। ଓକେ, ଆଜିର ଡେଟ୍ ଲେଖିବ। ଦୁଇଟା ଲାଇନ୍ ତୁମମାନଙ୍କୁ ଜ ଜ ଲେଖିବାକୁ ପଡ଼ିବ। ଓକେ, ଉପରେ ମାମାଙ୍କୁ କହିବ ଏମିତି ଜ ଜ ଲେଖିଦେବେ। ଏବେ ଦେଖ, ଏଇ ତିନୋଟି ଲାଇନ୍ ଭିତରେ ଆମେ ଲେଖିବା ଜ। ସ୍ଲେଣ୍ଟିଂ ଲାଇନ୍, ହାଫ୍ ସର୍କଲ୍, ଉପରେ half circle, standing line. Okay, ଜ। ପୁଣି ଦେଖ ଜ। ଓକେ, ଏଇଟା ହେଉଛି ବଡ଼ ଜ। ଓକେ, ଏମିତି ପୁରା ଦୁଇଟା ଲାଇନ୍ ଆଜି ଘରେ ଲେଖିବ। ଜ ଜ ଜ ଜ ଜ ଗୋଟେ ଲାଇନ୍, ଆଉ ଗୋଟେ ଜର ଗୋଟେ ଲାଇନ୍। ଓକେ, ଏଇଟା ଆଜି ତୁମମାନଙ୍କ ପାଇଁ ହୋମୱାର୍କ। ଠିକ୍ ଅଛି। ଏବେ ଟର୍ନ ଦ ପେଜ୍ ବା ପୃଷ୍ଠା ଓଲଟାଅ। ଅଭ୍ୟାସ 13, ପଢ଼, ଲେଖ ଓ ମନେ ରଖ। ପ୍ରଥମେ ଆମେ ଏ ଶବ୍ଦ ଗୁଡ଼ିକୁ ପଢ଼ିବା। ଆମେ ଅଲରେଡ଼ି ବରୁ, ଭରୁ ଆଉ ମରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକୁ ପଢ଼ିଥିଲୁ। ପୁଣି ଥରେ ପଢ଼ିବା ଆଉ ଜରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକୁ ମଧ୍ୟ ପଢ଼ିବା। ଓକେ, ପ୍ରଥମେ ବରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ: ବ ଗ ବଗ, ବଟ ବଟ, ବଡ଼ ବଡ଼, ବଣ ବଣ, ବଥ ପଥ, ବନ ବନ। ଭଜ ଭଜ, ଭଣ ଭଣ, ଭବ ଭବ, ଭକତ ଭକତ, ଭଜନ ଭଜନ, ଭବନ ଭବନ। ମରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ଏବେ। ମଠ ମଠ, ମଣ ମଣ, ମନ ମନ, ମ ହର୍ଷଉ ଜ ମୌଜ, ମ ଗନ ମଗନ, ମନନ ମନନ। ଏବେ ଜରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ: ଜ ଅ ଜ, ଜ ମ ଯମ, ଜ ସ, ଏଇଟା ହେଉଛି ତାଲବେଶ। ଏଇ ସଟା ଆମେ ଏପର୍ଯ୍ୟନ୍ତ ପଢ଼ିନୁ, ଆମର ନେକ୍ସଟ କ୍ଲାସ୍ରେ ପଢ଼ିବା। ଜ ସ ଯଶ, ଜ ଜ ନ ଯଜନ। ଦେଖ ଏଇଠି ଏଇଟା ବଡ଼ ଜ, ତା ପାଖରେ ଛୋଟ ଜ, ତାପରେ ନ। ଜ ଜ ନ ଯଜନ, ଯଜନ ମାନେ ପୂଜା କରିବା। ଯତନ ଯତନ, ଯତନ ମାନେ ଯତ୍ନ ନେବା ବା କେୟାର କରିବା। ଜବନ ଯବନ, ଯବନ ମାନେ ମୁସଲିମ ପିପଲମାନଙ୍କୁ ଆମ ଓଡ଼ିଆରେ ଯବନ କୁହାଯାଏ। ଏହି ଶବ୍ଦ ଗୁଡ଼ିକୁ ତୁମମାନେ ପଢ଼ିବ, ସମସ୍ତେ ରିଡ଼ିଂ କରିବ। ଓକେ, ଆଉ ତା'ର ଭିଡ଼ିଓ କରିକି ମୋତେ ପଠାଇବ। କୋଶ୍ଚିନ୍ ନମ୍ବର 2, ଶବ୍ଦ ଗୁଡ଼ିକୁ ପୂରଣ କର। ଅନଲାଇନ୍ କ୍ଲାସ୍ରେ ଆମେ ଏହି ଶବ୍ଦ ଗୁଡ଼ିକୁ ପୂରଣ କରିଥିଲୁ। ମୁଁ ଏହାର ଫଟୋ ପଠାଇଦେବି, ସମସ୍ତେ ଏଇଟା ଦେଖିକିରି ଯେଉଁମାନେ କରିନ ସେମାନେ ଏହି ଶବ୍ଦ ଗୁଡ଼ିକ ପୂରା କରିବ। ଡ୍ୟାସ୍ ଜ ନ, ଏଠି କେଉଁ ଅକ୍ଷର ଲେଖିବା? ଭ, ଭଜନ, ଭଜନ। ଓକେ, ଡ୍ୟାସ୍ କ ତ, ଭ କ ତ ଭକତ। ଡ୍ୟାସ୍ ବନ, ଭବନ। ଓକେ, ଏମିତି ଆମେ ଠିକ୍ ଅକ୍ଷର ଲେଖି ଏହି ଶବ୍ଦ ଗୁଡ଼ିକ ପୂରଣ କରିବା। ଏହି ସବୁ ଶବ୍ଦ ଗୁଡ଼ିକ ଏଥିରେ ଅଛି। ଓକେ, ଏଇଟା ତୁମେ ପଢ଼ିଲେ ତୁମେ ବହୁତ ଆରାମରେ ଏଇ ଶବ୍ଦ ଗୁଡ଼ିକ ପୂରା କରିପାରିବ। ଏବେ 3 ନମ୍ବର କୋଶ୍ଚିନ୍କୁ ଆସିବା, ବିନ୍ଦୁ ଯୋଡ଼। ଦେଖ, ଏଇଠି ଏ ବିନ୍ଦୁ ଗୁଡ଼ିକ ଯୋଡ଼ିକି ତୁମେ ଛବିଟିକୁ ପୂରା କରିବ। ଓକେ, ତାପରେ ଏ ଛବିଟିକୁ କଲର୍ ବି କରିପାରିବ। ଯଦି ତୁମେ ଚାହିଁବ, ଏଇଟାକୁ କଲର୍ କରିପାରିବ। ଓକେ, ତ ଆଜିର ହୋମୱାର୍କ ତୁମମାନଙ୍କ ପାଇଁ କ'ଣ? ଏଇଟା ପୂରା କରିବ ଏଇ ଛବିଟିକୁ ଆଉ ନୋଟବୁକ୍ରେ ଅକ୍ଷର ଜ ଲେଖିବ। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। ଆଉ ସମସ୍ତେ ରିଡ଼ିଂ କରିବ। ଏଇ ଅକ୍ଷର ଗୁଡ଼ାକ, ଏ ସରି, ଏଇ ଶବ୍ଦ ଗୁଡ଼ିକ ରିଡ଼ିଂ କରିବ, ବ, ଭ, ମ, ଜରୁ ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ। ଓକେ, ଆଉ ତା'ର ଭିଡ଼ିଓ କରିକି ମୋତେ ପଠେଇବ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି। ବାଏ।